ଅନେକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ କରିଛନ୍ତି, ଯେଉଁମାନେ ଆଜି ଆମ ରାଜ୍ୟ ଏବଂ ଦେଶର ଭବିଷ୍ୟତ ନିର୍ମାଣ କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼ ହେବ, ସମାଜ, ଦେଶ ମଧ୍ୟ ସୁଦୃଢ଼ ହେବ।
ସ୍ୱାଧୀନତା ପ୍ରାପ୍ତିରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଜାନୁଆରୀ 7 ତାରିଖ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଭଦ୍ରକ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଛି। ସଭାପତି ବିମ୍ବାଧର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଶିଷ୍ଟ ଅତିଥି ABRSM ର ପ୍ରାନ୍ତ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବରେଣ୍ୟ ଅତିଥି ପ୍ରାନ୍ତ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ବାଜୁବନ୍ଧ, ସମ୍ମାନିତ ଅତିଥି ବାଲେଶ୍ୱର ସହ ବିଭାଗ ସଂଘ ଚାଳକ ପ୍ରାର୍ଥୀ ସାରଥୀ ଦାସ, ଶିକ୍ଷାବିତ୍ କରୁଣାକର ବାରିକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ପ୍ରମୁଖ ଯୋଗଦେଇ ଭାରତର ସ୍ୱାଧୀନତା ପ୍ରାପ୍ତିରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଶିକ୍ଷକମାନେ ରାଷ୍ଟ୍ର ନିର୍ମାଣ ଦିଗରେ ବ୍ରତୀ ହୋଇ ଏକ ବିକଶିତ ଭାରତବର୍ଷ ଗଠନ ପାଇଁ ଯତ୍ନବାନ ହେବାକୁ ଆହ୍ୱାନ ଦେବା ସହିତ ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗୁରୁତର ଭାବେ ନେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ଓଡ଼ିଶା ପ୍ରାନ୍ତର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା କହୁଛି। ଆମର ଏଇ ଶିକ୍ଷକ ମହାସଂଘ ଗୋଟେ ଦ୍ରୁମ ଖାଲି କହିଲେ ହେବ ନାହିଁ, ଏହା ହେଉଛି ମହାସାଗର। ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସଂଘ ସବୁ ଗଢ଼ି ଉଠିଛି ଶିକ୍ଷକମାନଙ୍କ ନିଜ ସ୍ୱାର୍ଥ ପାଇଁ, ଯେଉଁ ସ୍ୱାର୍ଥନ୍ୱେଷୀ କାର୍ଯ୍ୟ ପାଇଁ, ସେମାନେ କେବଳ ରାଜରାସ୍ତାକୁ ହିଁ ଦେଖନ୍ତି। କୌଣସି ଉପାୟରେ ରାଜରାସ୍ତାରେ ବସି ଆମର ଏ ଦାବି ପୂରଣ କରିଦିଅ, ସେ ଦାବି ପୂରଣ କରିଦିଅ, କିନ୍ତୁ ଆମର ସେ ଚିନ୍ତାଧାରା ନୁହେଁ। ଆମର ଚିନ୍ତାଧାରା ହେଉଛି ରାଷ୍ଟ୍ର ହିତରେ ଛାତ୍ରବତ୍ସଳ ଯେଉଁ ଆମର ପରମ୍ପରା ଶିକ୍ଷା ଯେଉଁ ରହିଥିଲା, ଯେଉଁ ଶିକ୍ଷାକୁ ସାରା ପୃଥିବୀ ମାନୁଥିଲା, ତେଣୁ ସେଇ ଶିକ୍ଷା ବ୍ୟବସ୍ଥାକୁ ଆମେ ପାଥେୟ କରିବା ପାଇଁ ଚାହୁଁଛୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଗଢ଼ି ଉଠନ୍ତୁ, ସେମାନେ ରାଷ୍ଟ୍ର ପାଇଁ ଏବଂ ଭାରତ ସାରା ପୃଥିବୀର ବିଶ୍ୱଗୁରୁ ହେଉ, ଏତିକି ଆମର କାମନା।
ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ପ୍ରିୟ ସମିତି ସଭ୍ୟା ନା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ ଏବଂ ଆମ ଜିଲ୍ଲାର ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ଏତଦ୍ ଭିନ୍ନ ଆମ 7ଟି ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷକ ପ୍ରତିନିଧି। ଏହି ଉଦ୍ଦେଶ୍ୟରେ ଉତ୍ତମ ରାଷ୍ଟ୍ର ଗଠନ ପାଇଁ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ଯେଉଁଭଳି ଏକ ପଦକ୍ଷେପ ନେଇଛି, ନିଶ୍ଚିତ ଆଶା ରଖୁଛୁ ସମସ୍ତେ ଆମ ସହିତ ସାମିଲ ହେବେ ଏବଂ ଆମର ଦେଶକୁ ଆଗକୁ ନେବା ପାଇଁ, ବିଶ୍ୱରେ ଭାରତକୁ ବିଶ୍ୱଗୁରୁ ବନାଇବା ପାଇଁ ସଂକଳ୍ପ ନେବେ, ଏତିକି ଆମର କାମନା ରଖୁଛୁ। ଏବଂ ଏହି ଅବସରରେ ଅନ୍ତତଃ ଆମ ପାଖରେ ଉପସ୍ଥିତ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମ ସହିତ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ଏବଂ ଆମର ଯେଉଁ ସହିତ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିବା ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାଧୁବାଦ ଦେଇକି, ଧନ୍ୟବାଦ ଦେଇକି ଏ କାର୍ଯ୍ୟକ୍ରମ ସାଙ୍ଗରେ କରୁଛୁ। ଧନ୍ୟବାଦ।
ଏଥିରେ ସଂଗଠନ ସମ୍ପାଦକ ମନୋଜ କୁମାର ଦୀକ୍ଷିତ ମଞ୍ଚ ଆହ୍ୱାନ, ଦୈତାରୀ ଦୀକ୍ଷିତ ବେଦପାଠ ଓ ଚାନ୍ଦବାଲି ବ୍ଲକ ସଭାପତି ଅମୂଲ୍ୟ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବାସୁଦେବପୁର ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା, ଭଦ୍ରକ ବ୍ଲକର ପ୍ରଶାନ୍ତ କୁମାର ଦାସ, ଭଣ୍ଡାରୀପୋଖରୀ ବ୍ଲକର ଜୁନାରାଣୀ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁବ୍ରତ କୁମାର ନାୟକ, ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ, ସମାଜସେବୀ ଶରତ ପଡ଼ିଆରୀ, ଶିକ୍ଷୟିତ୍ରୀ କୃଷ୍ଣାରାଣୀ ଧୁପାଳ, କୁଳପ୍ରଭା ସୁଆର, ପ୍ରଣୀତା ପଲ୍ଲାର, ତପସ୍ୱିନୀ ବାରିକ, ଶିକ୍ଷକ ଶ୍ରୀଧର ପଣ୍ଡା, ସୁଧାଂଶୁ ଜେନା, ପ୍ରଦୀପ ବାରିକ, ସୁବାସ ବେହେରା, ସମର ପରିଡ଼ା, ଉମାକାନ୍ତ ସାହୁ, ପୁଷ୍ପକ ଭାରତୀ ପ୍ରମୁଖ ପରିଚାଳନା କରିଥିବା ବେଳେ ରଞ୍ଜନ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ମୋର ସୌଭାଗ୍ୟ, ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଜିଲ୍ଲା ସମ୍ମିଳନୀ ଅବସରରେ ସାମିଲ ହେବା ମୋ ପାଇଁ ନିଶ୍ଚିତ ଗର୍ବ ଏବଂ ଆନନ୍ଦର ବିଷୟ। ଆମେ ସମସ୍ତେ ଜାଣିଛନ୍ତି, ଶିକ୍ଷା ହେଉଛି ମାନବ ଜୀବନର ଅମୂଲ୍ୟ ଅଭିବୃଦ୍ଧି। ଆଉ ଏହାକୁ ଏ ଅମୂଲ୍ୟ ଅଭିବୃଦ୍ଧିକୁ ଯେଉଁମାନେ ଆତ୍ମସାତ କରି ସମାଜରେ ଶିକ୍ଷାଦାନ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ତାଙ୍କ ପାଇଁ ଶବ୍ଦ ନାହିଁ ଶବ୍ଦକୋଷରେ ତାଙ୍କୁ ପ୍ରଶଂସା କରିବା ପାଇଁ। ଆଜି ଏହିପରି ଏକ ଅବସରରେ ଶିକ୍ଷକମାନଙ୍କ ଗହଣରେ, ଯେଉଁମାନେ ଦେଶର ଭବିଷ୍ୟତକୁ ନିର୍ମାଣ କରୁଛନ୍ତି, ଯେଉଁମାନେ ଆଗାମୀ ପିଢ଼ିକୁ ନିର୍ମାଣ କରୁଛନ୍ତି। ଶିକ୍ଷକ କେବଳ ଶିକ୍ଷା ଭିତରେ ସୀମିତ ନୁହନ୍ତି, ମୂଲ୍ୟବୋଧ, ଦେଶପ୍ରେମ, ଏସବୁ ଏକ ଶିକ୍ଷକ, ଏକ ଆଦର୍ଶ ଶିକ୍ଷକର ମୁଖ୍ୟ ଅଂଶ। ଆଜି ଏହାକୁ ଆତ୍ମସାତ କରି ଯେଉଁ ଶିକ୍ଷକମାନେ ସମାଜ ଗଠନ କରୁଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରିବି। କାରଣ ଏକ ଆଦର୍ଶ ଶିକ୍ଷକ ଲକ୍ଷ ଲକ୍ଷ ଆଦର୍ଶ ଛାତ୍ର ସୃଷ୍ଟି କରନ୍ତି, ଆଉ ସେଇ ଛାତ୍ରମାନେ ହିଁ ଭବିଷ୍ୟତରେ ଏ ଦେଶକୁ ନିର୍ମାଣ କରିଥାନ୍ତି। ଏପରି ଏକ ଶୁଭ ଅବସରରେ ସାମିଲ ହେବା ନିଶ୍ଚିତ ମୋ ପାଇଁ ଗର୍ବର ଗୌରବ ବିଷୟ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।